ନୟନ ଅଗତିର ଗତି ଦୀନ ଦୁଃଖ ନାଶନ। ସମସ୍ତଙ୍କର ଇଷ୍ଟ, ମୋର, ଆପଣଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଇଏ ଗୋଟେ ଛୋଟିଆ ପ୍ରୟାସ ମୋର ପ୍ରଭୁଙ୍କୁ ନିଜ ଅନ୍ତରେ ବାନ୍ଧି ରଖିବା ପାଇଁ ଏବଂ ସମାଜକୁ ଶାନ୍ତି ପ୍ରଦାନ ପ୍ରଭୁଙ୍କ ନାମରେ, ତାଙ୍କରି ନାମକୁ ଧରି ଆଜିର ଏ କାର୍ଯ୍ୟକ୍ରମ ହେ ଚକାନୟନ। ତାଙ୍କ ନାମ ପ୍ରଚାର ସହ ଦେଶର ଶାନ୍ତି ପ୍ରତିଷ୍ଠା, ପ୍ରଭୁଙ୍କ ଆଡ଼ିକି ସମସ୍ତଙ୍କର ମନୋନିବେଶ ହଉ, ପ୍ରଭୁଙ୍କୁ ହିଁ ଭଲ ପାଆନ୍ତୁ। ଜଗନ୍ନାଥଙ୍କୁ ଭଲ ପାଇଲେ ସବୁ ଅଜାଡ଼ି ଦେବେ ଆମକୁ। ସେଇ ଚକାନୟନ।
ଆଜ୍ଞା, ଗୋଟେ କଥା ଉଠୁଛି, ଆପଣ ଜୀବନ କାଳ ଭିତରେ ଅନେକ ଭଜନ ଭେଟି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଗୋଟେ ବି ଅଲଗା କୁଆଡ଼େ ବି ଦୁନିଆରେ ପାଦ ଦେଇନାହାନ୍ତି। ଏମିତି କେମିତି ଭାବ ପାଇଲେ?
ଭାବ ଠାକୁର ସିଏ, ମୁଁ କିଏ ଭାବ ଦେବା ପାଇଁ? ଭଲ ଲାଗୁଛି ଗାଉଛି ତାଙ୍କୁ, ତାଙ୍କ ପାଇଁ।
ଜୀବନ ସାରା ଆପଣ ସଂକଳ୍ପ କରିଥିଲେ ଯେତେବେଳେ ଶାନ୍ତିଲତା ବାରିକ ଥିଲେ
ମୋ ସଂକଳ୍ପରେ କିଛି କଥା ନାହିଁ। ଯଦି କିଛି ପୁଣ୍ୟ ମୋର ଥିବ ପୂର୍ବ ଜନ୍ମରେ, ତାର ପୁଣ୍ୟ ତକ ପ୍ରଭୁ ଦେଇଛନ୍ତି, ତାଙ୍କ ନାଁ ଗାଇବାର ସୁଯୋଗ, ଏତିକି ହିଁ ମୋ ପାଇଁ ଯଥେଷ୍ଟ। କ'ଣ ଗାଉଛି, କ'ଣ ନା ଗାଉଛି, ଭାବ କିଛି ଜାଣେ ସବୁ ତାଙ୍କ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେ ନେଇ ଦିନ। ଚକାନୟନଙ୍କ ପାଇଁ ଆଜି ସମସ୍ତଙ୍କର ଭିଡ଼ ଏଇଠି କେବଳ ପ୍ରଭୁଙ୍କ ପାଇଁ। ଚକାନୟନ ଆମର ଅତି ପ୍ରିୟ ଜଗତର ଠାକୁର, ସିଏ ଆମର ସର୍ବେ ସର୍ବା, ବାପା ମା, ଘରର ସର୍ବେ ସର୍ବା। ଏବଂ ଏହି କାର୍ଯ୍ୟକ୍ରମକୁ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି, କାରଣ ପ୍ରଭୁଙ୍କୁ ଡାକିଲେ କିଛି ଦୁଃଖ ରୁହେ ନାହିଁ, ଶାନ୍ତି ଶାନ୍ତି ହୋଇଯାଏ ସବୁବେଳେ। ତାଙ୍କ ନାମ ପ୍ରଚାର ଏକମାତ୍ର ଲକ୍ଷ୍ୟ ଆମର। ତେଣୁ ଚକାନୟନଙ୍କର ଆଶୀର୍ବାଦ ସମସ୍ତଙ୍କର କାମିଆ ହଉ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ନିଜକୁ ଧନ୍ୟ ମନେ କରିବି। ଯେଉଁ ଭଜନ ଗୁଡ଼ିକ ମୁଁ ଗାଇଛି, ସେଇ ଭଜନ ଗୁଡ଼ିକ ମୋର ସାଥୀ ବନ୍ଧୁ ଭାଇ ଏବଂ ସଙ୍ଗୀତ ପ୍ରେମୀ ଭଉଣୀ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ସହିତ ନିବିଡ଼ ଭାବେ ଅଙ୍ଗଅଙ୍ଗ ଭାବେ ଜଡ଼ିତ, ସେମାନେ ମୋର ପରିବେଷଣ କରିବେ ଏବଂ ଶ୍ରୋତାଙ୍କ ଉଦ୍ଦେଶ୍ୟରେ, ସମାଜ ଉଦ୍ଦେଶ୍ୟରେ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ଏକମାତ୍ର ମାଧ୍ୟମ। ପ୍ରଭୁ କେବଳ ଆମେ ଭଲ ପାଉ, ତାଙ୍କ ଆଶୀର୍ବାଦ କେବଳ ଆମର ଏକମାତ୍ର କାମ ହେବ, ଏତିକି କହିବାକୁ।
ମ୍ୟାଡ଼ାମ, ଆପଣଙ୍କ ପ୍ରିୟ ଭଜନ ଟିକେ ଶୁଣାନ୍ତୁ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେ ନେଇ ଦିନ। ସମର୍ପିତ ହେଇଛି। ଏ ଦୁନିଆରେ କିଏ କେତେ ପ୍ରକାର କାମ କରିପାରୁଛି, ନେଇପାରୁଛି, ଥୋଇପାରୁଛି, କିନ୍ତୁ ପ୍ରଭୁଙ୍କ ନାମ କେବଳ ଏକମାତ୍ର ସମ୍ବଳ କରି ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବି, ସେଇ ପ୍ରଭୁଙ୍କ ନାମ ହିଁ ମୋର ଶେଷ ନାମ ହେଉ ଏବଂ ଜଗନ୍ନାଥ କରନ୍ତୁ ସମସ୍ତଙ୍କୁ ସ୍ନେହ ସହାନୁଭୂତି ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଭିତରେ ସ୍ନେହ ସହାନୁଭୂତି ଭରି ଉଠୁ ତାଙ୍କରି ନାମ ଗାଇବାରେ। ଆଜିର ଏହି କାର୍ଯ୍ୟକ୍ରମ ହେ ଚକାନୟନକୁ ସମସ୍ତଙ୍କୁ ସ୍ୱାଗତ।